Hello friends, welcome to my YouTube channel Banita Deep. ଆଉ ଆଜି ମୁଁ ଆଉ ଗୋଟେ ଡ୍ରୋନ୍ କ୍ୟାମେରା ଆଣିଛି, ଯେଉଁଟାକି ସେଦିନ ଆମେ କିଣିଥିଲେ E88 Pro। ଆଉ ଏଇଟା ହେଉଛି ଆମର H15 drone camera. ଆଉ ଗୋଟେ ସେମିତି ବହୁତ ସୁନ୍ଦର, ଶସ୍ତା ଏବଂ ଆଉ ଆକୁ ଆମେ ଅନବକ୍ସିଂ କରିବା। ଆଉ ଅନବକ୍ସିଂ କରିସାରିଲା ପରେ ଆକୁ ଉଡ଼େଇକି ମଧ୍ୟ ଦେଖିବା ଆଉ ଆର ଡ୍ରୋନ୍ କ୍ୟାମେରା କ୍ୱାଲିଟି କେରକମ ଥିଲା। ତା ତ ନର୍ମାଲିଟି ଥିଲା, କାହିଁକିନା ସେଇଟା ହେଉଛି ଆମର ଡ୍ରୋନ୍ କ୍ୟାମେରା ଷ୍ଟାର୍ଟିଂ ଥିଲା। ଆଉ ଏଇଟାର ହେଉଛି ବର୍ତ୍ତମାନ ଅନବକ୍ସିଂ କରିବା। ଆସନ୍ତୁ ଏବଂ ଭିଡ଼ିଓ ସହିତ ଯୋଡ଼ନ୍ତୁ। ଭିଡ଼ିଓକୁ ବେଶୀ ବଢ଼େଇବେନି, ଛୋଟ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ମଜା ନିଅନ୍ତୁ। SEE Tech Store, SE Tech Store, ଯେଉଁଟାକି ଦିଲ୍ଲୀରୁ। ଆଉ ହେଉଛି ସେଇଟା ତାଙ୍କର ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି, ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ମୁଁ ତାଙ୍କ ଇଏରୁ ପାର୍ସଲ୍ କରିଥିଲି। ଦେଖାଯାଉ କେମିତି କ'ଣ ପ୍ୟାକିଂ ତ କେରକମ ଦେଇଛନ୍ତି। ଏଇଟା ଆଉ ଉଡ଼େଇବା, ଉଡ଼େଇକି ଦେଖିବା କେମିତି କ'ଣ ଲୋକଙ୍କ ରିଆକ୍ସନ୍। ଏଇଟା ଥିଲା ଆମର H15। ଦେଖନ୍ତୁ। ଆରେ ଆରେ ବାহ, ସବୁଠୁ ବଢ଼ିଆ ହେଲା ବ୍ୟାଟେରୀ ବି ସେ ଦେଇଛି। ହେଲା, ତିନିଟା ବ୍ୟାଟେରୀ। ପାଖକୁ ଆଣୁ ଗଲି। ହଁ, ମୋତେ ଦେଖ, ତିନିଟା ବ୍ୟାଟେରୀ ଏଇଟା ହିଁ ରହିଲା ହିଁ। ଆଉ ଇଏ ହେଲା ଆମର H15 drone camera, ଯେଉଁଟାକି ସେଦିନ ଆମେ ଆଣିଥିଲେ E88 Pro, ତାଠୁ ଏଇଟା ଟିକେ ଉନ୍ନତ ଏବଂ ତାର କ୍ୟାମେରା କ୍ଲାରିଟି ଆର କ୍ୟାମେରା ତାଠୁ ଭଲ ଟିକେ ଆର। ଆଉ ଆର ଯେତିକି ଯେତିକି ସବୁ ଦେଇଛି, ଇଏ ବି ସେମିତି 360 ଡିଗ୍ରୀ ପୁରା ଫୋଲ୍ଡିଂ ମୁଭିଂ ହେବ। ତ ଆ ସହିତ ଗୋଟେ ଦେଲା କଭର୍ ବି ଦେଇଦେଲା। ଇଏ ରଖିବା। ଦେଖିବା ଭିତରେ। ୱାଓ, ଆ ଲୁକ୍ଟା ବି ବଢ଼ିଆ ଲାଗୁଛି, ନୁହଁ ଝିଅ? ହେଁ, ସେମିତିକା, କିନ୍ତୁ ଆ ଲୁକ୍ଟା ଟିକେ ଭଲ। ଆର ପ୍ରପେଲର। ଏଇଟା ହେଲା ଡ୍ରୋନ୍ କ୍ୟାମେରା ଆମର। ଇଏ ହେଲା ତାର କ୍ୟାମେରା। ମୁଁ ତ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଲା H15 drone camera. ତା ସାଙ୍ଗରେ ସମୁଦ୍ର ଭଳି ଗୋଟେ ସ୍କ୍ରୁ ଡ୍ରାଇଭର ଆଉ ତାର ଏକ୍ସଟ୍ରା ପ୍ରପେଲର ଯେଉଁ ଫ୍ୟାନ୍ ଗୁଡ଼ା ଏଗୁଡ଼ା, ଆଉ ତା ସହିତ ପ୍ରପେଲର ତା କଭର୍ ବି ଦେଇଛି, କାହିଁକିନା କିଛି ଇଞ୍ଜୁର୍ଡ଼ ନ ହେବା ପାଇଁ। ଆଉ ତା ସାଙ୍ଗକୁ ଏଇଟା ଗୋଟେ ଆମର ରିମୋଟ୍ କଣ୍ଟ୍ରୋଲ। ଆସନ୍ତୁ ଦେଖିବା, ଉଡ଼ିକି ଦେଖିବା ତାର କେମିତି କ'ଣ ଅଛି ଏବଂ ଉଡ଼େଇକି ଆଉ ଟ୍ରାଏ କରିବା ଏବେ। ବ୍ୟାଟେରୀ ତିନିଟା। ଆମେ ବର୍ତ୍ତମାନ ତାକୁ ନେଇକି ପଳେଇ ଆସିଛେ, ଡ୍ରୋନ୍ କ୍ୟାମେରାକୁ ନେଇକି ପଳେଇ ଆସିଛେ ଉଡ଼େଇବା ପାଇଁ। ଜାଗା ଦେଖୁଛେ, ଏଠି ଜାଗା ହିଁ ଠିକ୍ସେ ମିଳୁନି, କାହିଁକିନା ସେଦିନ ଆମେ ସେ ବିଲରେ ଉଡ଼େଇଥିଲେ, ସେ ବିଲରେ ଯେଉଁ ନଡ଼ା ଲାଗି ସେ ମୋଟର ତାର ପଡ଼ିଯାଇଥିଲା ଗୋଟେ, ସେ ତାର ଚାଲିଗଲା। ପୁଣି ଏଇଟା H15ଟା ଟିକେ ଭଲ ତାଠୁ, କିନ୍ତୁ ମୁଁ ଚାହୁଁନି ଏଇଟା ସେମିତି କରିବା ପାଇଁ। ଆଉ ଭଲ ଜାଗା ଦେଖି ଆମେ ଉଡ଼ିବା ପାଇଁ ଚାହୁଁଛୁ। ସେଭଳିଆ ଏଇଠି ଟ୍ରାଏ କରୁଛୁ ଫାର୍ଷ୍ଟ ଟାଇମ୍। ଯଦି ଅଧିକା ଉପରକୁ ଗଲା, କଣ୍ଟ୍ରୋଲ ନ ରହିଲା, ବନ୍ଦ କରିଦେବା ହେଲା। ତ ଆମେ ଆକୁ ସେଠି ଉଡ଼େଇ ନ ପାରିକି ଲାଷ୍ଟ ପୁଣି ଫାଙ୍କା ଜାଗାକୁ ପଳେଇ ଆସେ। ଗୋଟେ ଆମର ଅଛି କଲେଜ ପଡ଼ିଆ, ସେ କଲେଜ ପଡ଼ିଆକୁ ଆସେ ଏଇଟା ଉଡ଼ିବାକୁ।
ବର୍ତ୍ତମାନ ଆ ସହିତ କନେକ୍ଟ ବି କରିସାରିଛି, ଦେଖିପାରୁଥିବେ ମୋବାଇଲ ଇଏ କନେକ୍ଟ ଅଛି। ଆଉ ହଁ, ଏବେ ବନ୍ଦ କର। ଆଚ୍ଛା। ସେ କୁକୁରଟାକୁ ଦେଖେଇବୁ। ଏଠୁ ଦେଖା।
ବାଜୁଛି।